ଇମ୍ରାନ ଖାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇକି ଯେଉଁ ବଡ଼ ଅପଡେଟ୍ ଆସୁଛି, ଆଉ ଏ ଗୁଜବ ଭିତରେ ସାମ୍ନାକୁ ଆସିଛି ଜେଲ୍ ପ୍ରଶାସନର ବଡ଼ ବୟାନ। ସବୁ ଗୁଜବକୁ ଖଣ୍ଡନ କରିଛନ୍ତି ଜେଲ୍ ପ୍ରଶାସନ। ଏବେ ମଧ୍ୟ ସେ ଜେଲ୍ରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ଜେଲ୍ କର୍ତ୍ତୃପକ୍ଷ କଥା କହୁଛନ୍ତି। ରାୱଲପିଣ୍ଡି ଜେଲ୍ର ଜଣେ ଅଧିକାରୀ କହୁଛନ୍ତି ଯେ ଅଡିଆଲା ଜେଲ୍ରୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ଆସୁଥିବା ଖବରରେ କୌଣସି ସତ୍ୟତା ହିଁ ନାହିଁ। ଇମ୍ରାନ ସମ୍ପୂର୍ଣ୍ଣ ସୁସ୍ଥ, ତାଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ସେବା ମିଳୁଛି। ଜେଲ୍ କର୍ତ୍ତୃପକ୍ଷ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ହେଉଥିବା କଳ୍ପନା ଜଳ୍ପନାକୁ ଭିତ୍ତିହୀନ ବୋଲି କହୁଛନ୍ତି ଏବଂ ଇମ୍ରାନ ଖାନଙ୍କୁ ଦେଖାଶୁଣା କରାଯାଉଥିବା ସ୍ପଷ୍ଟ କରିଛନ୍ତି। ସେପଟେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଇମ୍ରାନ ଖାନଙ୍କୁ ଜେଲ୍ରେ 5 ଷ୍ଟାର ଭଳି ସୁବିଧା ମିଳୁଛି। ଅନ୍ୟପକ୍ଷରେ ଗତକାଲି ଜେଲ୍ ଆଗରେ ଇମ୍ରାନଙ୍କ ସମର୍ଥକ ଏବଂ ତାଙ୍କ ଭଉଣୀ ଧାରଣା ଦେଇଥିଲେ ଏବଂ ତେବେ ପୋଲିସର ବୁଝାସୁଝା ପରେ ସେମାନେ ଧାରଣାରୁ ଉଠିଛନ୍ତି ବା ଓହରିଛନ୍ତି ଏବଂ ଡିସେମ୍ବର 2 ତାରିଖରେ ଇମ୍ରାନଙ୍କୁ ଭେଟିବା ପାଇଁ ସମୟ ଧାର୍ଯ୍ୟ କରିଛି ପୋଲିସ। ସୂଚନା ମୁତାବକ ଏପ୍ରିଲ 2022ରେ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ତାଙ୍କୁ ପଦରୁ ହଟାଯିବା ପରେ 2023 ଅଗଷ୍ଟରୁ ଜେଲ୍ରେ ଅଛନ୍ତି ଇମ୍ରାନ ଖାନ। କିନ୍ତୁ ସୋସିଆଲ ମିଡିଆରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଖବର ଭାଇରାଲ ହେଉଛି ଏବଂ ପାକିସ୍ତାନରେ ଜୋର ଧରିଛି ରାଜନୈତିକ ହଲଚଲ। ଏବେ ଜେଲ୍ ପ୍ରଶାସନର ବୟାନ ପରେ ଇମ୍ରାନଙ୍କୁ ନେଇ ସସ୍ପେନ୍ସ ମଧ୍ୟ ତୁଟି ପାରୁନାହିଁ ଏବଂ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି। ତ ପୋଲିସର ବୁଝାସୁଝା ପରେ ଧାରଣା ଯଦିଓ ପ୍ରତ୍ୟାହାର ହୋଇଛି, କିନ୍ତୁ ସସ୍ପେନ୍ସ ଉପରୁ ପର୍ଦ୍ଦା ହଟିପାରିନାହିଁ। ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଜେଲ୍ କର୍ତ୍ତୃପକ୍ଷ ଯେତେ ସଫେଇ ଦିଅନ୍ତୁ ନା କାହିଁକି, ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ଦ୍ୱନ୍ଦ୍ୱ ସନ୍ଦେହ ରହିଛି। ଇମ୍ରାନଙ୍କୁ ନେଇ ଆସିଲା ଜେଲ୍ କର୍ତ୍ତୃପକ୍ଷଙ୍କ ବଡ଼ ବୟାନ। ଆଉ ଜେଲ୍ କର୍ତ୍ତୃପକ୍ଷ ଏଭଳି ଏକ ବଡ଼ ବୟାନ ଦେଉଛନ୍ତି ଯେ ହତ୍ୟା ଗୁଜବକୁ ସେମାନେ ଖଣ୍ଡନ କରୁଛନ୍ତି। ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, 5 ଷ୍ଟାର ଭଳି ତାକୁ 5 ଷ୍ଟାର ହୋଟେଲରେ ଯେମିତି ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଏ ସେମିତି ଟ୍ରିଟମେଣ୍ଟ ଦିଆଯାଉଛି। ଅଡିଆଲା ଜେଲ୍ରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ନାହିଁ ଇମ୍ରାନଙ୍କୁ ନେଇକରି, କିନ୍ତୁ ସସ୍ପେନ୍ସ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଇମ୍ରାନଙ୍କୁ ସବୁ ପ୍ରକାର 5 ଷ୍ଟାର ଭଳି ସୁବିଧା ମିଳୁଛି ଏବଂ ସୋସିଆଲ ମିଡିଆରେ ହତ୍ୟା ଗୁଜବ ପରେ ଧାରଣା ଇମ୍ରାନଙ୍କ ଭଉଣୀ ଦେଇଥିଲେ, ତାଙ୍କ ସମର୍ଥକ ଦେଇଥିଲେ, କିନ୍ତୁ ଡିସେମ୍ବର 2 ତାରିଖରେ ତାଙ୍କୁ ଭେଟିବାର ସୁଯୋଗ ମିଳିବାର ପ୍ରତିଶ୍ରୁତି ପରେ ସେମାନେ ଧାରଣାରୁ ହଟିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସଟି ବା ଦ୍ୱନ୍ଦ୍ୱଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଜାରି ରହିଛି। ତ ଇଏ ଏକ ବଡ଼ ପ୍ରତିକ୍ରିୟା ଜେଲ୍ କର୍ତ୍ତୃପକ୍ଷଙ୍କର ସାମ୍ନାକୁ ଆସିଲାଣି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପିଟିଆଇ ଏବଂ ଭଉଣୀଙ୍କ ଜିଦ୍, ତାପରେ ଜେଲ୍ କର୍ତ୍ତୃପକ୍ଷ ବା ପୋଲିସ ପ୍ରଶାସନ ତାଙ୍କୁ ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ଓହରିଛନ୍ତି ସତ, କିନ୍ତୁ ଡିସେମ୍ବର 2 ତାରିଖରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ଯେଉଁ ହଲଚଲ ରହିଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ସମସ୍ୟା ରହିଛି ବା ଯେଉଁ ସନ୍ଦେହ ରହିଛି, ସେସବୁ ଉପରୁ ପର୍ଦ୍ଦା ହଟିବ ତ ଏବଂ ଇମ୍ରାନ ଖାନ ସୁସ୍ଥ ଅଛନ୍ତି ତ? ଜେଲ୍ କର୍ତ୍ତୃପକ୍ଷଙ୍କର ଉତ୍ତର ବା ତାଙ୍କ ସଫେଇ ବା ସ୍ପଷ୍ଟୀକରଣ ଇଏ ପାକିସ୍ତାନବାସୀଙ୍କୁ, ପିଟିଆଇ ବା ପାକିସ୍ତାନ ତେହରିକ ଇନସାଫର ଯେଉଁ ଦଳ, ସେମାନଙ୍କୁ ସମର୍ଥକ ଯେଉଁମାନେ ରହିଛନ୍ତି, ତାଙ୍କ ପରିବାର ଯେଉଁ ରହିଛନ୍ତି, ସେମାନଙ୍କୁ ଆଶ୍ୱସ୍ତ କରିପାରିବ ତ? ଇଏ ଏକ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ମାନସ ବେହେରା, ଡକ୍ଟର ମାନସ ବେହେରା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ଡକ୍ଟର ବେହେରା, ଏବେ ଜେଲ୍ କର୍ତ୍ତୃପକ୍ଷ ବଡ଼ ବୟାନ ଦେଉଛନ୍ତି, ସ୍ପଷ୍ଟୀକରଣ ଦେଉଛନ୍ତି, ସଫେଇ ଦେଉଛନ୍ତି ଯେ 5 ଷ୍ଟାର ଭଳି ଟ୍ରିଟମେଣ୍ଟ ଦିଆଯାଉଛି ଇମ୍ରାନ ଖାନଙ୍କୁ, ବ୍ୟସ୍ତ ହେବାର ନାହିଁ, ଇମ୍ରାନ ଖାନ ସୁସ୍ଥ ଅଛନ୍ତି। ଏହି ସଫେଇ ପରେ, ଏହି ସ୍ପଷ୍ଟୀକରଣ ପରେ ଯେଉଁ ସନ୍ଦେହ, ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଡାଉଟ୍ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ରହିଛି, ତା ଦୂର ହୋଇପାରିବ ବୋଲି ଆପଣଙ୍କୁ ଲାଗୁଛି?
ଆଦୌ ଦୂର ହେବନି, କାରଣ ପାକିସ୍ତାନର କୌଣସି ସରକାରୀ ବକ୍ତବ୍ୟକୁ ଆପଣ ବିଶ୍ୱାସ କରିବେ ନାହିଁ। ଅତୀତର ଯଦି ଇତିହାସକୁ ଦେଖିବେ, ସେ ତାଙ୍କ ଭଉଣୀମାନଙ୍କୁ ଭେଟିବାକୁ କାହିଁ ଦଉନାହାନ୍ତି? ତାଙ୍କ ଦଳୀୟ ସମର୍ଥକ ଯିଏ ନେତା ଅଛନ୍ତି, ଭେଟିବାକୁ କାହିଁ ଦଉନାହାନ୍ତି? ଯଦି ସୁସ୍ଥ ଅଛନ୍ତି, 5 ଷ୍ଟାର ଟ୍ରିଟମେଣ୍ଟ ଦିଆହଉଛି, ତାହେଲେ ଅସୁବିଧା ଏତେ ଡେରି କାହିଁକି ଷ୍ଟେଟମେଣ୍ଟ ଦେଲେ? ତାଙ୍କ ଭିଡିଓ ବା ତାଙ୍କ ଫଟୋ ଜାରି କରନ୍ତୁ ଗଣମାଧ୍ୟମରେ, ସେ ଅଫିସିଆଲି ରିଲିଜ କରନ୍ତୁ ଯେ ହଁ, ସେ ସୁସ୍ଥ ଅଛନ୍ତି, ଠିକ ଅଛନ୍ତି। ତ ନର୍ମାଲି ଗୋଟେ ରାଷ୍ଟ୍ରରେ ବିରୋଧୀ ଦଳ ନେତା ସେ ଜଣେ ପ୍ରଧାନମନ୍ତ୍ରୀ, ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ବା ତାଙ୍କର ଜୀବନକୁ ନେଇକି ଯଦି ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଆମେ ର୍ୟୁମର ବୋଲି ସେ କହିଲେ, ତ ସ୍ପଷ୍ଟୀକରଣ ଦେବା ଉଚିତ ନା। ସେ ତ ସାଧାରଣ ଲୋକଟେ ନୁହେଁ। ତ ତାଙ୍କର ଅଧିକାର ଉଲ୍ଲଂଘନ ହେବା ସହିତ ତାଙ୍କ ପରିବାର ଲୋକ ଯିଏ ମାସେ ହେଲା ଚେଷ୍ଟା କରୁଛନ୍ତି ଭେଟିବା ପାଇଁ, ତ ଭେଟିବାର ଅସୁବିଧା କଣ ଅଛି? ଇଏ ରାଜନୀତି, ସେମାନେ ତ ପରିବାର ଲୋକ ରାଜନୀତି କରୁନାହାନ୍ତି ନା। ତେଣୁ ତାଙ୍କ ଭଉଣୀମାନେ ସେ ଯେ ଧାରଣାରେ ବସିଥିଲେ, ତାଙ୍କ ଗୋଟେ 71 ବର୍ଷ ଭଉଣୀ କି ଚୁଟି ଧରିକି ଟାଣୁଛନ୍ତି। ତ ଇଏ ପାକିସ୍ତାନ, ତେଣୁ ସନ୍ଦେହ କାହିଁକି ହବ ନାହିଁ? ମାସେ କାଳ ଜଣେ ଭେଟି ପାରୁନାହାନ୍ତି, ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ପ୍ରଶ୍ନ ଉଠୁଛି। ଯଦି ର୍ୟୁମର ବା ଗୁଜବ ହେଲା, ଠିକ ଅଛି, ଗୁଜବ ହେଲା, ସେଟା ମିଥ୍ୟା, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କୁ ଭେଟେଇବାର ଅସୁବିଧା କଣ ଅଛି? ଭେଟେ ଆଭଏଡ କରୁଛନ୍ତି କାହିଁକି ଜେଲ କର୍ତ୍ତୃପକ୍ଷ?
ତାମାନେ ଆପଣ ଭାବୁଛନ୍ତି ଯେ ଯୋଉ ସ୍ପଷ୍ଟୀକରଣ ଜେଲ୍ କର୍ତ୍ତୃପକ୍ଷଙ୍କର ବା ସଫେଇ, ଇଏ ଦ୍ୱନ୍ଦ୍ୱର ଅବସାନ ନୁହେଁ ବା ଦ୍ୱନ୍ଦ୍ୱକୁ ଦୂର କରିପାରିବ ନାହିଁ?
ଆଦୌ ନୁହେଁ, କାରଣ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯୋଉ ପ୍ରଶ୍ନ ଉଠୁଛି ଏବଂ ଏମାନେ କହୁଛନ୍ତି ବା ଗଣମାଧ୍ୟମ କହୁଛି ଯେ ଯିଏ ଜେଲ କର୍ତ୍ତୃପକ୍ଷ ତାଙ୍କର ସୋର୍ସକୁ ନେଇକି ଏମାନେ କହୁଛନ୍ତି। ତେଣୁ ଏଇଟା ସତ କି ମିଛ କେମିତି ଜାଣିବେ?
ତେଣୁ ଯଦି ଜେଲ କର୍ତ୍ତୃପକ୍ଷ ଖାଲି ଷ୍ଟେଟମେଣ୍ଟ ଦଉଛନ୍ତି, ତାଙ୍କର ଭିଡିଓ ଜାରି କରନ୍ତୁ କଥାବାର୍ତ୍ତା କରୁଥିବାର ବା ସୁସ୍ଥ ଥିବା ଫଟୋ ଜାରି କରନ୍ତୁ। ତାଙ୍କୁ ଭେଟିବାକୁ ଆଟଲିଷ୍ଟ ଦିଅନ୍ତୁ ତାଙ୍କ ପରିବାର ଲୋକଙ୍କୁ। ତାଙ୍କ ଭଉଣୀ ଯଦି ଭେଟି ପାରିବେ ନାହିଁ, ଆଉ କିଏ ମାନେ ୟାଙ୍କ ବକ୍ତବ୍ୟର ଅର୍ଥ କଣ ରହିଲା? ତେଣୁ ବର୍ତ୍ତମାନ ମୁନିର ପ୍ରଶାସନ ଯୋଉଭଳି ପାକିସ୍ତାନରେ ଚଳିଛି, ଆମେ ଅତୀତରେ ଜାଣିଛନ୍ତି, ମ୍ୟାକ୍ସିମମ୍ ଫଲ୍ସ କେସରେ ତାଙ୍କୁ ରଖାହେଇଛି ଏବଂ ସେ ଗୋଟେ ଟର୍ଚରିଂ କଣ୍ଡିସନ ଅଛି। ଏ ଅଭିଯୋଗଟା ନୂଆ ହେଇନାହିଁ, ଅତୀତରେ ମଧ୍ୟ ହେଇଛି, ବିଭିନ୍ନ ଅଭିଯୋଗ ଆସିଛି। ତେଣୁ ତାକୁ ସ୍ପଷ୍ଟୀକରଣ ଦେବା ପାଇଁ ତାଙ୍କ ପରିବାର ଲୋକଙ୍କୁ ଭେଟିବେ ନାହିଁ, ଏଇଟା ଗୋଟେ କଥା କୋଉଠି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଥାଏ? ଗୋଟେ ନିର୍ବାଚିତ ସରକାର ଅଛି, ବିରୋଧୀ ନେତା, ପୂର୍ବତନ ପ୍ରଧାନମନ୍ତ୍ରୀ ତାଙ୍କ ପରିବାରକୁ ଭେଟି ପାରିବେନି, ୟାଠୁ ଦୁର୍ଭାଗ୍ୟଜନକ କଥା କଣ ଥାଇପାରେ? ତେଣୁ ଜେଲ କର୍ତ୍ତୃପକ୍ଷ କେତେ ଦିନ ପରେ ଆଜି କହୁଛନ୍ତି ସେ ସୁସ୍ଥ ଅଛନ୍ତି ଏବଂ 5 ଷ୍ଟାର ଟ୍ରିଟମେଣ୍ଟ ପାକିସ୍ତାନ କୌଣସି ଜେଲରେ ନାହିଁ।
ତ ସମସ୍ତଙ୍କ ଅପେକ୍ଷା ଡିସେମ୍ବର 2 ତାରିଖରେ ଯେତେବେଳେ ଇମ୍ରାନ ଖାନଙ୍କୁ ଭେଟିବା ପାଇଁ ସମୟ ଧାର୍ଯ୍ୟ କରିଛି ପୋଲିସ, ସେଇ ସମୟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଲା ଯେ ଇମ୍ରାନ ଖାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ଡିସେମ୍ବର 2 ତାରିଖ, ଅର୍ଥାତ୍ ଆଉ କିଛି ଦିନ ପରେ ତାହା ସ୍ପଷ୍ଟ ହୋଇଯିବ। ଡକ୍ଟର ମାନସ ବେହେରା ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଡକ୍ଟର ବେହେରା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।